ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବରିଷ୍ଠ ନେତାମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପିର ସହ ପ୍ରଭାରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। କହିଲେ ସବୁ ସିଟ୍ରେ ଲଢ଼େଇ କରିବ ବିଜେପି। ଦିଲ୍ଲୀ ବୈଠକରେ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା ଏବଂ ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ମେଣ୍ଟ କଥା ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ କହିଲେ ସେ ନେଇ କିଛି କହିପାରିବେ ନାହିଁ। ଲତା ଉସେଣ୍ଡିଙ୍କର ଏ ମତ ନିହାତି ଭାବରେ ଅନ୍ୟ କିଛି ଇଙ୍ଗିତ କରୁଛି। ଯେଉଁ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ଜୋର ଧରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରଠାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦେଖା ସାକ୍ଷାତ ହେବା ପରଠାରୁ ସେହି ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ସହପ୍ରଭାରୀ ବଡ଼ ବୟାନ ଦେଇଛନ୍ତି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। କହିଲେ ସବୁ ସିଟ୍ରେ ଲଢ଼େଇ କରିବ ବିଜେପି। ଦିଲ୍ଲୀ ବୈଠକରେ କେବଳ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା, ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ଏହି ସମାନ କଥା ନେଇକି ଆମେ କିଛି ଦିନ ପୂର୍ବରୁ ଶୁଣିଥିଲେ, 2 ଦିନ ପୂର୍ବରୁ ବିଜେପିର ରାଜ୍ୟ ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସିଏ ମଧ୍ୟ କହିଥିଲେ ଆଲୋଚନା କିଛି ବି କରାଯାଇ ନାହିଁ, ମେଣ୍ଟ ନେଇକି କୌଣସି ଆଲୋଚନା ହୋଇନାହିଁ, ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛୁ, ସବୁ ଆସନରେ ପ୍ରାର୍ଥୀ ଆମର ରହିବେ, ଆମେ ପୁରାପୁରି ତୟାର ଅଛୁ। ଗତକାଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ବିଜୟପାଲ ସିଂ ତୋମରଙ୍କର, ତାଙ୍କର ମଧ୍ୟ କହିବାର କଥା ସେଇ ସମାନ ଥିଲା। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ସହ ପ୍ରଭାରୀ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। ସବୁ ସିଟ୍ରେ ବିଜେପି ଲଢ଼େଇ କରିବ। ଦିଲ୍ଲୀ ବୈଠକରେ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା, ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ମେଣ୍ଟ କଥା ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ସେ ଏନେଇକି କିଛି କହିପାରିବେ ନାହିଁ, ଲତା ଉସେଣ୍ଡି କହିଥିଲେ। ଏବଂ ତାଙ୍କୁ ଏକଥା ବି ପ୍ରଶ୍ନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ମିଛ ଏବଂ ଗୁଜବ ପ୍ରତିକ୍ରିୟା, ତା ଉପରେ ନିର୍ବାଚନ ସହ ପ୍ରଭାରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏହା ତାଙ୍କ କଥା, ମିଛ କିଏ କହୁଛି, କିଏ କଣ କରୁଛି ତାହା ତାଙ୍କ କଥା ବୋଲି ସେ ମଧ୍ୟ କହିଥିଲେ। ଏବଂ ମେଣ୍ଟ ହେଲେ ବିଜେପିର ଲାଭ ହେବ କି ନାହିଁ ଏ ପ୍ରଶ୍ନ ଯେତେବେଳେ କରାଯାଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା କି ଆମେ ସବୁ ସିଟ୍ ପାଇଁ ପ୍ରସ୍ତୁତ ହେଉଛୁ, ମେଣ୍ଟ କଥା କେମିତି କହିବୁ?
आप लोग कर रहे हैं, हम लोग नहीं कर रहे, हम लोग पूरी सीटों पे तैयारी कर रहे हैं।
दिल्ली में जो बैठक हुआ था राज्य नेतृत्व की
एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं। तो उनकी बातें नहीं, आप मेरी बातें पूछिए, मुझसे पूछिए कि मैं क्या कह रही हूँ। आप वो झूठ कौन बोलता है और कौन ये करता है, उनकी अपना अपना बयान।
ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପିର ସହ ପ୍ରଭାରୀ ଲତା ଉସେଣ୍ଡିଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆପଣମାନେ ସିଧାସଳଖ ଶୁଣିଲେ। ଏବଂ ତା ଭିତରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି, ମେଣ୍ଟ ଚର୍ଚ୍ଚା, ବିଜେପି ଏବଂ ବିଜେଡି ଭିତରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ନେଇକି ସିଧାସଳଖ ନିଜ ମତ ରଖିଛନ୍ତି ଲତା ଉସେଣ୍ଡି ଏବଂ କହିଛନ୍ତି ଯେଉଁ ବୈଠକ କରାଯାଇଥିଲା ଦିଲ୍ଲୀରେ, ସେଥିରେ କେବଳ ଲୋକସଭା ଏବଂ ବିଧାନସଭା ସିଟ୍ ନେଇକି ଆଲୋଚନା ହୋଇଛି ଏବଂ ବିଜେପି ନିଜକୁ ପୁରାପୁରି ପ୍ରସ୍ତୁତ କରିସାରିଛି ସମସ୍ତ ଆସନରେ ପ୍ରାର୍ଥୀ ଦେବା ପାଇଁ ଏବଂ ଏକାକୀ ଲଢ଼ିବା ପାଇଁ। କୌଣସି ପ୍ରକାର ମେଣ୍ଟ କରାଯାଉଛି କି ନାହିଁ ଏ ନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତାର ଉତ୍ତରରେ ଲତା ଉସେଣ୍ଡି କହିଛନ୍ତି ମେଣ୍ଟ ହେଉଛି କି ନାହିଁ, ସେ ଆଲୋଚନା ହୋଇଛି କି ନାହିଁ, ସେ ନେଇକି ସେ କିଛି ଜାଣିନାହାନ୍ତି। ମେଣ୍ଟ ଆଲୋଚନା ନେଇ କିଛି ଜାଣିନଥିବା କଥା କହିଛନ୍ତି, ଆଲୋଚନା ହୋଇନି ବୋଲି ମଧ୍ୟ କହିଛନ୍ତି। ୟା ଭିତରେ ପ୍ରଶ୍ନ ଆସୁଛି, ମେଣ୍ଟକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଦୀର୍ଘ ସମୟ ଧରିକି ଜୋରସୋରରେ ଧରିଛି, ତାକୁ ନେଇକି ବିଭିନ୍ନ ମତ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, ଏଇସବୁ ପ୍ରତିକ୍ରିୟା କଣ ଇଣ୍ଡିକେଟ୍ କରୁଛି? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ 13 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଥିଲା, ଇନଷ୍ଟାରେ ଯାହା ପୋଷ୍ଟ ହୋଇଥିଲା, ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଥମି ନାହିଁ। ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଗଲାଣି। ଆମେ ଏସବୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଅଛନ୍ତି, ମୁଁ ଟିକେ ପରିଚିତ କରିଦିଏ। ମୋ ସହିତ ବର୍ତ୍ତମାନ ଅଛନ୍ତି ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ନଳିନ ପାତ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି ଏବଂ ଆମ ଦୁଇ ଜଣ ସହଯୋଗୀ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଜେଶ ଅଛନ୍ତି ମଧ୍ୟ ଆମ ସହିତ। ପ୍ରଥମେ ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେମିତି ଭାବରେ ବର୍ତ୍ତମାନ ଲତା ଉସେଣ୍ଡିଙ୍କର କଥା ସାମ୍ନାକୁ ଆସିଲା, ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା ମେଣ୍ଟକୁ ନେଇ, ପ୍ରକୃତରେ ସେ କଣ କହିଛନ୍ତି ଏବଂ ତାଙ୍କ କହିବାଟା କଣ ଇସାରା ଦଉଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଏ ଯେଉଁ ରାଜ୍ୟ।
ଭାରତୀୟ ଜନତା ପାର୍ଟି ସିଏ ତାର ଷ୍ଟାଣ୍ଡରେ ଷ୍ଟିକ୍ କରିଛି। ଏବଂ ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି, ଲତା ଉସେଣ୍ଡି ଆଜି ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଦିଲ୍ଲୀରେ ବୈଠକ ହେଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ 147 ବିଧାନସଭା 21 ଲୋକସଭାରେ କିଭଳି ଭାବରେ ଲଢ଼େଇ କରିବ ସେଥିପାଇଁ ବୈଠକରେ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରସ୍ତୁତ ଅଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗତକାଲି ଯେଉଁ ପ୍ରଶ୍ନ ଉତ୍ତର ଥିଲା, ଭିକେ ପାଣ୍ଡିଆନ ଯେଉଁ ତାଙ୍କ ଇନଷ୍ଟାରେ ପୋଷ୍ଟ କରିଥିଲେ ଏବଂ ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଭିକେ ପାଣ୍ଡିଆନଙ୍କର ପ୍ରଶ୍ନର ଉତ୍ତରରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ଗୁଜବ ଆଉ ମିଛ କଥା, ସେ ନେଇ ସିଧାସଳଖ ପ୍ରତିକ୍ରିୟା ଲତା ଉସେଣ୍ଡି ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ, ସେ ଗୋଟିଏ କଥାରେ ସ୍ପଷ୍ଟ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ଏହା ତାଙ୍କର ପ୍ରତିକ୍ରିୟା, ଏ ନେଇ କୌଣସି ଭାବରେ କହିପାରିବେନି। ଭାରତୀୟ ଜନତା ପାର୍ଟି 121 ଲୋକସଭା, 147 ବିଧାନସଭା ଏବଂ 21 ଲୋକସଭା ପାଇଁ ଲଢ଼େଇ କିଭଳି ଭାବରେ କରିବ 24 ନିର୍ବାଚନରେ ସେଥିପାଇଁ ପ୍ରସ୍ତୁତ ହେଉଛି। ମେଣ୍ଟ ଚର୍ଚ୍ଚା ନେଇ ସେ କୌଣସି ବିଷୟରେ ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ନେଇ କୌଣସି ଆଲୋଚନା ସେ ବାବଦରେ କିଛି ଜାଣିନାହାନ୍ତି। ଗୋଟିଏ କଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଲଢ଼େଇ କରିବ। କାହିଁକି ଏଭଳି ଏକ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହୁଛି? କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ମେଣ୍ଟକୁ ନେଇ ଗୋଟିଏ ପରେ ଗୋଟିଏ ବୟାନ ରଖୁଛନ୍ତି ଏବଂ ଏଇ ଯେଉଁ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ଅନ୍ୟପଟେ ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ତ ନୁହେଁ, ଆମେ କହିପାରିବା ସୋସିଆଲ ମିଡ଼ିଆରେ ଯେଉଁ ଭିକେ ପାଣ୍ଡିଆନଙ୍କର ପ୍ରଶ୍ନ ଏବଂ ନବୀନ ପଟ୍ଟନାୟକଙ୍କର ଉତ୍ତର, ଏ ଯେଉଁ 13 ସେକେଣ୍ଡର ଭିଡ଼ିଓ କୋଉଠି ନା କୋଉଠି ଏଇ ସସ୍ପେନ୍ସକୁ ଆହୁରି ଆଗକୁ ବଢ଼େଇ ଦେଇଛି। ତେବେ ରାଜନୈତିକ ସମୀକ୍ଷକ ମହଲରେ ଏବଂ ରାଜନୀତିରେ, ରାଜ୍ୟ ରାଜନୀତି କାହିଁକି ଜାତୀୟ ରାଜନୀତିରେ ମଧ୍ୟ ବର୍ତ୍ତମାନ ଏହା ଚର୍ଚ୍ଚାର ଖୋରାକ ଯୋଗେଇଛି। ଏଇଥିପାଇଁ ଯୋଗେଇଛି ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଗୋଟିଏ ପ୍ରକାର ଷ୍ଟାଣ୍ଡ ରଖୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଉତ୍ତର ରଖିଛନ୍ତି ତାହା କେଉଁ ଆଡ଼କୁ ଇଶାରା କରୁଛି, ସେ ଯେଉଁ ମିଛ କଥା ଏବଂ ଗୁଜବକୁ ରାଜନୀତିରେ
ବିଲକୁଲ ସେଇ ଇଙ୍ଗିତ ଏବଂ ସେଇ ଚର୍ଚ୍ଚା ଭିତରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ନେବା। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଅଜେଶ, ଗତକାଲି ଯେଉଁ ଭିଡିଓ ସାମ୍ନାକୁ ଆସିଲା, ମାତ୍ର 13 ସେକେଣ୍ଡର ଭିଡିଓ, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ରହସ୍ୟ ରହିଥିବା କଥା ଭଳିଆ ଲାଗୁଛି। ବହୁତ ଗୁଡ଼ିଏ ଏମିତି ସସ୍ପେନ୍ସ ରହିଛି, ଯେଉଁ ସବୁ ସସ୍ପେନ୍ସରୁ ପରଦା ହଟେଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବିଜେଡିର ନେତା କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବି ସ୍ପଷ୍ଟୀକରଣ ରଖୁନାହାନ୍ତି। ଆମେ କାଲି ଶୁଣିଲେ ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ ଯେଉଁ ପ୍ରତିକ୍ରିୟା ରଖିଲେ, ଗତକାଲି ସନ୍ଧ୍ୟା ବେଳକୁ ପୁଣି ଗୋଟେ ଇନଷ୍ଟାର ଭିଡିଓ ସାମ୍ନାକୁ ଆସିଲା। ଆପଣ କୁହନ୍ତୁ, ସେ ଭିଡିଓରେ କଣ ମେସେଜ ଏମିତି ରହୁଛି, କାହିଁକି ଏମିତି ଇଙ୍ଗିତ ଏବଂ ସେ ଇଙ୍ଗିତ କଣ ବୟାନ କରୁଛି ବର୍ତ୍ତମାନ ମେଣ୍ଟ ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ 13 ସେକେଣ୍ଡର ଭିଡ଼ିଓ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ଇଏ ବଡ଼ ପ୍ରାସଙ୍ଗିକତା ରଖୁଛି, ବଡ଼ ଗୁରୁତ୍ୱ ରଖୁଛି ବୋଲି କୁହାଯାଇପାରିବ। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟକୁ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଛି, ସମ୍ପୂର୍ଣ୍ଣ ଗୋଟେ କ୍ଲାରିଟି ଆସୁନି, କ୍ଲିୟର ପିକ୍ଚର ଆସୁନି, ଆକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହୁଛି। ଏବଂ ଏହାର ଭିତରେ ଦେଖିବେ, ଦିନକ ପୂର୍ବରୁ ଯେଉଁ ନେତାମାନଙ୍କର କିଛି ଭିନ୍ନ ମତ ଥିଲା, ଦିନକ ପରେ ମଧ୍ୟ ମତ ବଦଳି ଯାଉଛି। ଆପଣ ବିଜେପି ନେତାଙ୍କ କଥା ଯଦି କହିବେ, ଦିନକ ପୂର୍ବରୁ ମଧ୍ୟ ମେଣ୍ଟ ସଂକ୍ରାନ୍ତରେ ଜାତୀୟ ନେତା ବା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତ ସାରି ବିଜେପିର ରାଜ୍ୟ ସଭାପତି ଫେରିଲେ, ସେ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ। ତାପରେ ଦେଖିବେ ନିର୍ବାଚନ ପ୍ରଭାରୀ, ନିର୍ବାଚନ ସହପ୍ରଭାରୀ ଲଗାତାର ଭାବେ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ନେତାମାନେ କହୁଥିଲେ କି ମେଣ୍ଟ ଚର୍ଚ୍ଚା ହେଉଛି, ଏ ସଂକ୍ରାନ୍ତରେ କେନ୍ଦ୍ର ନିଷ୍ପତ୍ତି ନେବ, ଯାହା କେନ୍ଦ୍ର ନିଷ୍ପତ୍ତି ନେବ ତାକୁ ମାନିନେବେ। କିନ୍ତୁ ଏହାରି ଭିତରେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ ମାତ୍ର 13 ସେକେଣ୍ଡରେ 5ଟି ଅଧ୍ୟକ୍ଷ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ଯେଉଁ ଇନଷ୍ଟାରେ ପୋଷ୍ଟ କରିଥିଲେ 5ଟି ଅଧ୍ୟକ୍ଷ, ସେ ଭିଡ଼ିଓ ଏ ଯେଉଁ ଚର୍ଚ୍ଚା ଭିତରେ, ମେଣ୍ଟ ଚର୍ଚ୍ଚା ଭିତରେ, ଏ ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଭିତରେ ଏଇ ଯେଉଁ ଭିଡ଼ିଓଟି ବେଶ ମଧ୍ୟ ପ୍ରାସଙ୍ଗିକତା ବଢ଼ାଉଛି ଏବଂ ଏ ଭିଡ଼ିଓର ବେଶ ପ୍ରାସଙ୍ଗିକତା ଥିବା ମଧ୍ୟ କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁଛନ୍ତି? ଯେ 5ଟି ଅଧ୍ୟକ୍ଷ ପ୍ରଶ୍ନ ପଚାରୁଥିଲେ ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ, ଆଉ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ ମିଛ କଥା ଆଉ ଗୁଜବ ହେଉଛି ସବୁଠୁ ରାଜନୀତିରେ ଖରାପ ଜିନିଷ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଇସାରା ଦେବାକୁ ଚାହିଁଲେ, କେଉଁଟା ଗୁଜବ ହେଉଛି, କେଉଁଟା ମିଛ କଥା? ଯେ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯାହାକୁ ନେଇ ଯେଉଁ ଆଲୋଚନା ଚାଲିଛି, ଗଣମାଧ୍ୟମରେ ଆଲୋଚନା ଚାଲିଛି, ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, ରାଜନୈତିକ ମହଲରେ ଆଲୋଚନା ଚାଲିଛି, ତାହା ମିଛ, ତାହା ଗୁଜବ ନା ଯେଉଁ ମନମୋହନ ସାମଲ ଗତକାଲି ଦେଖିବେ ଯେଉଁ କଥା ଆସି କହିଥିଲେ କି ଯେ କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, ଏକାକୀ ଦଳ ଲଢ଼ିବ, ଇଏ ସବୁ ମନଗଢ଼ା କାହାଣୀ, ନା ଇଆଡ଼କୁ ଇସାରା କରିଛନ୍ତି ନା ଆଉ କିଛି ବ୍ୟକ୍ତି ବିଶେଷକୁ ଇସାରା କରି କହିଛନ୍ତି, ତାହା ବର୍ତ୍ତମାନ ଗୋଟେ ଆହୁରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବଢ଼ାଉଛି।
ନିହାତି ସେ ସବୁ ଇଙ୍ଗିତ ଥିଲା କି ସେ ସବୁ ପ୍ରକୃତରେ ଘଟିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିନାହିଁ, କିଏ କଣ କହୁଛି, କିଏ କଣ କହୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଜେସ୍ କି ଯେଉଁ 13 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଛି, ଇନଷ୍ଟାରେ ଯେଉଁ ଭିଡିଓ ପୋଷ୍ଟ ହୋଇଛି, ସେଥିରେ ନା ନବୀନ ପଟ୍ଟନାୟକ କାହା ନାଁ ନେଇଛନ୍ତି ନା ପାଣ୍ଡିଆନ କାହା ନେଇଛନ୍ତି। ତ ନିହାତି ଭାବରେ କୋଉ ଆଡ଼କୁ ଦେଖାଉଛି ଏ ଭିଡିଓଟି, କ'ଣ ଇଙ୍ଗିତ କରୁଛି, ଆମେ ସେ ନେଇକି ଆଗକୁ ବଢିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ। ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡିଓରେ ସିଧାସଳଖ ସତ ମିଛ ଏବଂ ଗୁଜବକୁ ନେଇକି ଦ୍ୱନ୍ଦ୍ୱ ଥିଲା ଭଳିଆ ଲାଗୁଛି। ଟିକେ ଆମ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି କି ମୁଖ୍ୟମନ୍ତ୍ରୀଙ୍କର ସେଇ ଭିଡିଓରେ ସେ କ'ଣ ବାର୍ତ୍ତା ଦେଉଛନ୍ତି, କିଛି ଇଙ୍ଗିତ ରହୁଛି କି ମେଣ୍ଟକୁ ନେଇ?
ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଡ଼ିଓ ଆସିଲା, ସେଟା ଆହୁରି କନଫ୍ୟୁଜନ କ୍ରିଏଟ୍ କରୁଛି। କିନ୍ତୁ ସେ ବୋଧ ହୁଏ କହିବାକୁ ଚାହୁଁଛନ୍ତି ଯେ ଏଠିରେ ଯୋଉ ସବୁ ଚର୍ଚ୍ଚା ଚାଲିଛି, ତା ଦେହରେ ଅଧା ମିଛ ଆଉ ଅଧା ସତ।
ଆଚ୍ଛା, ମେଣ୍ଟକୁ ନେଇକି କିଛି ମିଛ କି ସତ?
ମୁଁ ମେଣ୍ଟକୁ ନେଇକି ଦେଖନ୍ତୁ, ଯିଏ ସବୁ କହୁଛନ୍ତି ନାଇଁ ମେଣ୍ଟ କିଛି ବିଷୟରେ ଆମର ଚର୍ଚ୍ଚା ହେଇନି, ଏକା ଲଢ଼ିବୁ, ଠିକ୍ ଅଛି, ଫେର୍ ଏନଫ୍, ଏକା ଲଢ଼ିବା କଥା। ବର୍ତ୍ତମାନ ତ ଆଉ ମେଣ୍ଟ ଫେଣ୍ଟ କରିବା ଉଚିତ ମୁଁ ବାରମ୍ବାର କହି ଆସିଛି, କାହିଁକିନା ଯାହା ଅବସ୍ଥା ହେଲାଣି, ଏଇଟା ମେଣ୍ଟ କଲେ ଆହୁରି କ୍ଷତି ହେବ ଦୁଇଟା ଯାକ ଦଳର। ତ ତେଣୁ ଯିଏ ଯାର ଯିବେ ଫାଇଟ୍ କରିବେ, ଫେର୍ ଏନଫ୍। କିନ୍ତୁ କିଛି କଥାବାର୍ତ୍ତା ହେଇନଥିଲା, ଏଗୁଡ଼ା ସବୁ ଗୁଜବ ଆଉ ମନଗଢ଼ା କାହାଣୀ। ଆରେ କାହାକୁ ସେ ଶୁଣଉଛନ୍ତି ଏଗୁଡ଼ା? ଆମେ କ'ଣ ନୂଆ ଦେଖୁଛୁ ଏସବୁ କଥା? ଏଇଟା ପୁରା ଗାଲୁପେଲା ଗୋବିନ୍ଦାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ସବୁ ହେଇଥିଲା, କିନ୍ତୁ ହୁଏତ ଏମିତି ହେଇପାରେ ଯେ କୋଉଠି କିଛି ଛିଣ୍ଡି ନଥିବ, କଥା ଛିଣ୍ଡି ନଥିବ, କିନ୍ତୁ ହେଇନଥିଲା, କିଛି ହେଇନଥିଲା, କିଛି ନାହିଁ, ଏସବୁ ମନଗଢ଼ା କାହାଣୀ।
ତାମାନେ ଆପଣ କହୁଛନ୍ତି,
ଆଉ ଗୋଟେ କଥା ବନ୍ଦିତା, ଆଉ ଗୋଟେ କଥା ମୁଁ କହୁଛି ଯେ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ମନମୋହନ ସାମଲ, ସେ ଯୋଉ ତାଙ୍କର କିଏ ଲତା, ଏ ଲତା ମନମୋହନ ସାମଲଙ୍କ ଲେବୁଲରେ ଏସବୁ ଡିସ୍କସନ୍ ହଉନି କି ହୁଏନି। ଏସବୁ ଡିସ୍କସନ୍ ହୁଏ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ଏଠି ନବୀନ ପଟ୍ଟନାୟକଙ୍କ ଲେବୁଲରେ ଡିସ୍କସନ୍ ହୁଏ। ଏମାନେ କ'ଣ ଜାଣିଛନ୍ତି? ଏମାନେ ଯୋଉ କହୁଛନ୍ତି ଯେ 140, ଏଇଟା ତ ଜଣା ଅଛି, ସବୁ ପାର୍ଟି 147 ଆସେମ୍ବଲି ସିଟ୍ ଆଉ 21 ଲୋକସଭା ସିଟ୍ ପାଇଁ ପ୍ରସ୍ତୁତ ଅଛନ୍ତି ସମସ୍ତେ, ସବୁ ପାର୍ଟି ପ୍ରସ୍ତୁତ ହେବା କଥା। ତିନିଟା ଯାକ ମେଜର ପଲିଟିକାଲ ଫୋର୍ସେସ୍ ଏଠି ଯାହା ଅଛନ୍ତି।
ଆପଣ କହୁଛନ୍ତି ସାର୍, ତାମାନେ ଆପଣ ସାର୍ କହୁଛନ୍ତି କି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ବିଜେପି ନେତାମାନେ ଯେଉଁ ମତ ରଖୁଛନ୍ତି, ହୁଏତ ତାକୁ ମିଛ ଏବଂ ଗୁଜବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିରେ ବିଶ୍ୱାସ ନ କରିବାକୁ ଏବଂ ତାହା ଘାତକ ବୋଲି ଇଣ୍ଡିକେଟ୍ କରିଛନ୍ତି ବିଜେପି ନେତାଙ୍କ ପ୍ରତି, ଯେଉଁମାନେ ଏକଥାକୁ ଗ୍ରହଣ କରୁନାହାନ୍ତି।
ମୋର ଗୋଟେ ଧାରଣା ତ ସେ ସେଇଆ କହୁଛନ୍ତି। ଆଟ୍ the same time ସେ କହୁଛନ୍ତି ଯେ ଏଇ ଯାହା ସବୁ ଭୀଷଣ ଜୋରରେ ଯୋଉ ଚର୍ଚ୍ଚା ହଉଛି, ତା ଦେହରୁ ଅଧା ଗୁଜବ ହେଇପାରେ।
ନିହାତି ତାକୁ ଗ୍ରହଣ କରିବାକୁ, ସମସ୍ତଙ୍କୁ ଗ୍ରହଣ କରିବାକୁ ନ କରିବାକୁ ଆକ୍ଚୁଆଲି ସେଇଥିରେ ମେସେଜ ବୋଧେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ପାତ୍ର, ଆପଣ କେତେ ଦୂର ଏକମତ ହେବେ ଏଥିରେ?
ଦେଖନ୍ତୁ, ଏଇସବୁ ବିଷୟ ଯେଉଁ କ୍ରୋନୋଲୋଜି, ସାଧାରଣତଃ ଆମେ ଯେଉଁମାନେ ଅଛନ୍ତି ଚର୍ଚ୍ଚା ବିଶେଷଜ୍ଞ କିମ୍ବା ସାମ୍ବାଦିକ କୁହନ୍ତୁ, ସେମାନେ ଦୁଇଟି ଜିନିଷ ଉପରେ ପର୍ଯ୍ୟବେସିତ ହୁଅନ୍ତି ଆଉ ସେଗୁଡ଼ାକୁ ଅନୁଧ୍ୟାନ କରନ୍ତି। ଗୋଟିଏ ଜିନିଷ ହେଉଛି କ୍ରୋନୋଲୋଜି, ତାପରେ କ'ଣ ହେଉଛି, ତାପରେ ଏମିତି କେହି ନାହିଁ କି ଯେ ସେମାନଙ୍କର ଗୁପ୍ତ କଥା ଆସିକି ଆମ କାନରେ କହିଦେଇ ଯାଆନ୍ତି। ଆମେ କ୍ରୋନୋଲୋଜି ଦେଖୁ, ଗୋଟେ ପରେ କ'ଣ ହେଇଛି, ପ୍ଲସ୍ ଦୁଇଟା ଜିନିଷ। ସେକେଣ୍ଡ ଜିନିଷ ହେଉଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସର୍କମଷ୍ଟାନ୍ସେସ୍ କ'ଣ ଅଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି। ସୋ ଏଇସବୁ ବିଷୟ ଉପରେ ଧରିକି ଆମକୁ କୁହାଯାଏ, ଆମେ ସେଇ ଜିନିଷକୁ ଆମେ ଉପସ୍ଥାପନା କରୁ, ସେଇ ସମୟରେ ଆଲୋଚନା କରିକି ତାର ନିର୍ଯାସ ବାହାର କରୁ। ସୋ ସେଇଥିରେ ମୁଁ ଗୋଟେ କଥା ଏଇଥିରୁ ଆରମ୍ଭ କରିବି, ଯେଉଁଗୁଡ଼ା କିଛି ଦିନ ଧରିକି ବର୍ତ୍ତମାନ ଚାଲିଛି। ଆଉ ତା ଭିତରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 12 ସେକେଣ୍ଡର ଯେଉଁ କଥାଟି ଉଠିଲା, ସେଇଠି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ଏଇଠି କହିବା ପାଇଁ ଚାହେଁ। ଏଇଠି ଜାଭେଦ ଅଖ୍ତରଙ୍କର ସବୁଠୁ ଯେଉଁ ବହୁତ ପାୱାରଫୁଲ୍ ସାୟରୀ ଅଛି, ମୁଁ ଏଠି ହିନ୍ଦୀରେ କହିବା ପାଇଁ କ୍ଷମା ଚାହୁଁଛି। ସୋ ହେଉଛି, "इन चरागों में तेल ही कम था, क्यों गिला फिर हमें हवा से रहे।" ସୋ ଫାର୍ଷ୍ଟ ପଏଣ୍ଟ ଥିଲା, ଯେଉଁ ତେଲ ଏମାନେ ଯେଉଁ ଦୀପ ଜଳାଇବା ପାଇଁ ଚାହୁଁଥିଲେ, ସେ ଦୀପରେ ତେଲ କମ୍ ଥିଲା। ତେଣୁ ଆମକୁ ହାୱା ଗୁଜବ କ'ଣ, ମିଛ କଥା କ'ଣ, ଏଇଥିରେ କ'ଣ ଯେଉଁ ମିଡ଼ିଆ ହାଉସ୍ ୟାକୁ ତିଆରି କଲେ, ସରି, ଯେଉଁ ମିଡ଼ିଆ ହାଉସ୍ ୟାର ପ୍ରସାର କଲେ, ପ୍ରଚାର କଲେ, ସେମାନଙ୍କର କ'ଣ ମିଛ କଥା କହିଲେ ନା ସେମାନେ ଗୁଜବ ତିଆରି କଲେ? ଦେଖନ୍ତୁ, ଆପଣ ଯେକୌଣସି ଛୋଟିଆ ପିଲା ରାଜନୀତି ସହିତ ଯେଉଁମାନେ ସାଧାରଣ ଭାବେ ଜଡ଼ିତ ଥାନ୍ତି, ଯେମିତି ଡୁପ୍ଲିକେଟକୁ ଆମେ ଚାଇନା କହୁ, ସେଇଭଳି ରାଜନୀତିକୁ ମାନେ ମିଛ କଥା ଆଉ ଗୁଜବକୁ ନେଇକି ଚଳେ। ରାଜନୀତିର 90% ଭାବ ଗୁଜବ ଆଉ ମିଛ କଥାରେ ଚାଲେ। ଆଉ ଏଇସବୁରେ ମୋର ଯେଉଁ ପୂର୍ବ ସୁରି କହୁଥିଲେ ଯେ ଆମେ କୌଣସି ଜାଗାରେ ଗୁଜବକୁ କୌଣସି ନା କୌଣସି ଜାଗାରେ ଏଇଠି ଇଣ୍ଡିକେଟ୍ କରାହେଇଛି ସେଇମାନଙ୍କୁ, ଆଉ ସେଇଥିରେ ବି ମିଡ଼ିଆ ବି ପକ୍ଷଭୁକ୍ତ। କିନ୍ତୁ ମନେ ରଖିବା ଉଚିତ ଯେ ସରକାରୀ କଳରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଯେଉଁମାନେ ତିଆରି ହେଉଛି, ଆମେ ସତ୍ୟକୁ କହୁ, ଆମେ ଖବରକୁ କହୁ, ଆମେ ସମସ୍ତଙ୍କର ପକ୍ଷଭୁକ୍ତ। ସେଇ ଜନତା ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ଆସୁ, ଆମେ ତାର ପକ୍ଷଭୁକ୍ତ। ଲୋକଙ୍କୁ ମିଡିଆକୁ ତମେ ଖେଳିବା ପାଇଁ ଚାହିଁଛ, କିନ୍ତୁ ମିଡିଆକୁ ଖେଳି ପାରିବନି। ଆପଣ ଦୀପରେ ତେଲ ରଖନ୍ତୁ। ଆପଣଙ୍କୁ ଦୀପ ଜଳେଇବାର ତରିକା, ସଲିକା କିମ୍ବା ଯୋଉ ଅଛି କଳା, ସେ କୌଶଳ ଆପଣ ଜାଣିନାହାନ୍ତି। ଯଦି ସେଇ କୌଶଳ ଆପଣ ଜାଣିନାହାନ୍ତି, ତାହେଲେ ମିଡିଆକୁ ଗୁଜବକୁ ଆଉ ମିଛ କଥା କହିବାର କ'ଣ ଅଛି? ଏମିତି ଗୋଟେ କଥା କୁହନ୍ତୁ, ରାଜନୀତିରେ ଆପଣ କୁହନ୍ତୁ ଯେ ରାଜନୀତିରେ 100% ସତ କଥା କହିବା ଗୋଟିଏ ନେତା ବାହାର କରିଦିଅନ୍ତୁ, ତାପରେ ଦେଖିବେ ସବୁ ମିଡିଆ ସ୍ୱଚ୍ଛ ହେଇଯିବ। ଆମେ ସବୁ ମିଡିଆ ସେଇ ନେତାଙ୍କ ପାଖରେ ଯାଇକି ପହଞ୍ଚିବ। ସୋ ଏଇ ଯେଉଁ ରାଜନୀତି, ଆମେ କ୍ରୋନୋଲୋଜି କ'ଣ ଶୁଣିଲୁ, ବାହାରିଲା କଥା କୋଉଠୁ, କୋଉ ଜାଗାରୁ ବାହାରିଲା? ଆଉ ଆପଣ ଯେଉଁ କ୍ରୋନୋଲୋଜି ଆମେ ଦେଖି ଦେଖି ଆସୁ, ମେଣ୍ଟର ଯେଉଁ ମେଣ୍ଟ ଆସିଲା, 400 ସିଟ୍ର ଘୋଷଣା, ଘୋଷଣା ପରେ ତାକୁ ସମାଲୋଚନା, ସମାଲୋଚନା ପରେ ଯେଉଁ ଯେଉଁ ରାଜ୍ୟ ବିଜେପି ସପକ୍ଷରେ ପଜିଟିଭ ରାଜ୍ୟ, ଯେଉଁ ଯେଉଁ ରାଜ୍ୟ ବିଜେପି ବିପକ୍ଷରେ ସେଇ ରାଜ୍ୟ, ତାପରେ ଯେଉଁମାନେ ଅଛି ନିରପେକ୍ଷ, ଯେଉଁମାନେ କେଉଁ ଦଳର ନାହିଁ। ସୋ କେଉଁ ଦଳର ନାହିଁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଭିତର ଭାବେ କିଛି ସଂଶ୍ଳିଷ୍ଟ ବିଜେଡି ସହିତ, ବିଜେପି ସହିତ କି ଏଇସବୁ ବିଷୟରେ ସେମାନେ। ସୋ ସେଇମାନଙ୍କୁ ନେଇକି ଆମକୁ ଯେତେବେଳେ କୁହାଗଲା ଯେ ଆମେ ଏଇ ସିଟ୍ ଗୁଡ଼ାକୁ ଏଇ ଏଇ ଆସନରୁ ନିଆଯାଇପାରେ, ଏକ ସନ୍ଦେହ ପ୍ରକାଶ ପାଇଲା ଯେ ଏଇଟା ହେଇନପାରେ। ସୋ ଏଇଟାକୁ ପ୍ରୁଭ୍ କରିବାକୁ ଯାଇକି ସେମାନେ ତା ପରେ ପରେ ମେଣ୍ଟ ପାଇଁ ଆସିଲେ। ସୋ ମେଣ୍ଟକୁ କେଉଁମାନେ ଆସିଲେ? କିଛି ଦିନ ତଳେ ଆମେ ଏଇ ମେଣ୍ଟର ଆଲୋଚନା, ମୋ ପ୍ରଧାନମନ୍ତ୍ରୀ ଆସିବା ପରେ ସେଇ ଯେଉଁ ଥିଲା ସୁପ୍ତ ଅବସ୍ଥାରେ ଦୀପ ଜଳିବାକୁ ଚାଲିଲା। ଏବେ ଦୀପ ଯେତେବେଳେ ଜଳିଲା, ତାକୁ ହାୱା ଦେଲା କିଏ? ସୋ ସେଇ ହାୱା ଯେଉଁମାନେ ଦେଲେ, ତା ଭିତରେ କ'ଣ ସେଇମାନେ ନଥିଲେ? ସୋ ଯେଉଁମାନେ ସେମାନଙ୍କ ହାୱା ଥିଲା, ଆମେ ସେ ହାୱାକୁ ଉଦ୍ଧାର କରିକି
ଆମେ ଅଧିକା ଆଲୋଚନା ଆଗକୁ ନେବା ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ତା ଭିତରେ ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଲାଣି, ବିଜେପିର ବରିଷ୍ଠ ନେତାମାନେ ଯେଉଁମାନେ ପ୍ରଭାରୀ ଅଛନ୍ତି, ସହପ୍ରଭାରୀ ଅଛନ୍ତି, ସେମାନେ ମତ ରଖୁଛନ୍ତି। ହୁଏତ ସେମାନେ ଜାଣି ନଥାଇ ପାରନ୍ତି କିମ୍ବା ସେମାନଙ୍କୁ କହିବାକୁ ବାରଣ ଥାଇପାରେ କିମ୍ବା ମେଣ୍ଟ ନେଇକି ଆଉ କିଛି କନଫ୍ୟୁଜନ ରହିଛି ସିଟ୍ ସେୟାରିଂକୁ ନେଇକି, ଯାହା ଗତକାଲି ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା। ଆଜି ଚର୍ଚ୍ଚାରେ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି, ଆଉ ଗୋଟିଏ ଆଡ୍ ହେଇଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚର୍ଚ୍ଚାକୁ ଆଉ ଟିକେ ସନ୍ଦେହ ଭିତରକୁ ନେଇଯାଇଛନ୍ତି, ଆଉ ଟିକେ ଚର୍ଚ୍ଚାକୁ ବଢେଇ ଦେଇଛନ୍ତି, ଯେତେବେଳେ କହିଛନ୍ତି ମିଛ ଗୁଜବଠୁ ଦୂରେଇ ରହିବାଟା ହିଁ ପ୍ରକୃତ ରାଜନୀତି, ରାଜନୀତିରେ ମିଛ ଗୁଜବଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଅଜେଶ, ଆପଣ କହୁଥିଲେ ଯେତେ ଗୁଡ଼ିଏ ଫ୍ୟାକ୍ଟର କଥା, ଯେତେ ଗୁଡ଼ିଏ କାରଣ କିମ୍ବା ଯେତେ ଗୁଡ଼ିଏ ଦିଗ ହୋଇପାରେ, ମୁଖ୍ୟମନ୍ତ୍ରୀଙ୍କର ଏଇ କଥା ଭିତରୁ ଆମେ କେବଳ କେତେ ଗୁଡ଼ିଏ ଖିଅ ବାହାର କରିବାକୁ ଚେଷ୍ଟା କରୁଛୁ। କ'ଣ କ'ଣ କାରଣ ହୋଇଥାଇପାରେ କିମ୍ବା କ'ଣ କ'ଣ ଏମିତି ରିଜନ ହୋଇଥାଇପାରେ ଯାହାକୁ ନେଇକି ଏମିତି ଗୋଟେ ଇଣ୍ଡିକେସନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଥମୁନି, ୟାର ଭିତରେ ଦେଖିବେ ବିଭିନ୍ନ ଆପଣ ରାଜନୈତିକ ପାରିପାର୍ଶ୍ୱିକ ସ୍ଥିତି ଦେଖନ୍ତୁ, ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ମେଣ୍ଟ ଚର୍ଚ୍ଚା ଥମିବା ନାଁ ଧରୁନି। ଆପଣ ଦେଖିବେ ଯେତେବେଳେ କି ଏନ୍ଡିଏର ବର୍ତ୍ତମାନ ତାର ଯେଉଁ ପୁରୁଣା କିଛି ସହଯୋଗୀଙ୍କ ସହିତ ମଧ୍ୟ ବୈଠକ ଚାଲିଛି, ଏନ୍ଡିଏ ଫୋଲ୍ଡକୁ ନେବାକୁ ପ୍ରୟାସ ଚାଲିଛି। ଗତକାଲି ଟିଡିପି ଅଲରେଡି ମଧ୍ୟ ଦେଖିବେ ସହମତି ପ୍ରକାଶ କରିଛି, ଅଲରେଡି ମଧ୍ୟ ଘୋଷଣା ସରିଛି ଯେ କି ମେଣ୍ଟକୁ ଯାଇଛି। ୟାର ଭିତରେ ଓଡ଼ିଶା କଥା ଯେତେବେଳେ ଚର୍ଚ୍ଚା ଭିତରେ ଯେତେବେଳେ ନେତାମାନଙ୍କର ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି, ଏଠି ଗୋଟେ କଥା କୁହାଯାଇପାରିବ, ହୁଏତ ବିଜେପି ନେତାମାନେ ଇଏ ଚର୍ଚ୍ଚାଠୁ ଦୂରେଇ ରହିବାକୁ ଚାହୁଁଛନ୍ତି କିମ୍ବା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ନ ପକାଇବାକୁ ସମ୍ପୂର୍ଣ୍ଣ ଏ ଚର୍ଚ୍ଚାଠୁ ସମ୍ପୂର୍ଣ୍ଣ ନିଜକୁ ମଧ୍ୟ ଦୂରେଇ ରଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ମଧ୍ୟ ଏଠି ସାଇଲେଣ୍ଟ ବସିଛି। କିନ୍ତୁ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତାଟି ଆସିଲା, ୟା ପରେ ଦେଖିବେ ବିଜେଡି ନେତାମାନେ ମଧ୍ୟ ଦେଖିବେ ଅନେକ ସାଂସଦମାନେ ସେମାନେ ମଧ୍ୟ ନିଜ ସୋସିଆଲ ମିଡିଆରେ ଏଇ ଭିଡିଓଟିକୁ ପୋଷ୍ଟ କଲେ। ଏଠି ଗୋଟେ କଥା କହିବାକୁ ଯାହା କୁହାଯାଉଛି ଯେ କି ମୁଖ୍ୟମନ୍ତ୍ରୀଙ୍କ କଥାରେ ମଧ୍ୟ ଏମାନେ ସହମତି ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଇସାରା କୁଆଡ଼େ ଥିଲା ତାହା ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଇସାରା କୁଆଡ଼େ ଥିଲା ଯେ ଯେଉଁ ଚର୍ଚ୍ଚା ଯେଉଁ କୁହାଯାଉଛି, ଗତକାଲି ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା ମେଣ୍ଟକୁ ନେଇ, ତାପରେ ଯେତେବେଳେ ମନମୋହନ ସାମଲ ମନା କଲେ, ଯେତେବେଳେ କି କହିଲେ ଏଭଳି କିଛି ହୋଇନି, ଦଳ ଏକାଠି ଲଢ଼ିବ, ମେଣ୍ଟ ଚର୍ଚ୍ଚା ହୋଇନି, ଇଆଡ଼େ ଇସାରା ନଥିଲା ତ ଯେ କି ମେଣ୍ଟ ଚର୍ଚ୍ଚା ହୁଏତ ଚାଲିଛି, କିନ୍ତୁ ଏଠି କିଛି ଏହାକୁ ମଧ୍ୟ ଗୁଜବ କରାଯାଉଛି, ମିଛ ବୋଲି କୁହାଯାଉଛି। ଯଦି ଇସାରା ସିଆଡ଼େ ହେଇଥାଏ ତାହେଲେ ଇଏ ତ ଆହୁରି ଆଗକୁ ମଧ୍ୟ ଚର୍ଚ୍ଚା ବଢ଼ିବ। ଯଦି ଆକ୍ଚୁଆଲ ଯେଉଁ ଚର୍ଚ୍ଚା ଚାଲିଛି ବିଗତ କିଛି ଦିନ ହେବ ଗଣମାଧ୍ୟମରେ ଚାଲିଛି, ରାଜନୈତିକ ମହଲରେ ଚାଲିଛି, ତାକୁ ହୁଏତ ମିଛ ଗୁଜବ ଯଦି କହୁଥାନ୍ତି, କିନ୍ତୁ ତାହା ଏଠୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା, କିନ୍ତୁ ସେଇଟା ହେଉନଥିବ। ଏଇଥିପାଇଁ ଆମେ କହୁଛୁ, କାରଣ ବିଗତ କିଛି ଦିନ ହେବ ଦେଖନ୍ତୁ ଯେଉଁ ବିଭିନ୍ନ କାର୍ଯ୍ୟକଳାପ, ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଦଳମାନଙ୍କର ହାବଭାବ, ନେତାଙ୍କର ହାବଭାବ, ଇଏ ସବୁକୁ ଦେଖିଲେ କିଛି ନା କିଛି ଚାଲିଛି ଦୁଇ ଦଳ ମଧ୍ୟରେ ଶୀର୍ଷ ନେତୃତ୍ୱ ସ୍ତରରେ ହୁଏତ ଚାଲିଥିବ। ଯେଭଳି ଶ୍ରୀଯୁକ୍ତ ବେଉରିଆ କହୁଥିଲେ କି ଏ ଲେବୁଲରେ ଯେଉଁ ଲେବୁଲରେ କି ମିଟିଂ ହେଉଥିବ କି ଆପଣ ଟପ୍ ଲେବୁଲରେ ଏଟା ମିଟିଂ, ଶୀର୍ଷ ନେତୃତ୍ୱ ସ୍ତରରେ ଏଟା ବୈଠକ ହେଉଥିବ, ଯାହାକି ତୃଣମୂଳ ସ୍ତରର କର୍ମୀମାନେ ବା ନେତାମାନେ ସେମାନେ ନିଜକୁ ଏଥିରୁ ଦୂରେଇ ରଖିବାକୁ ପ୍ରୟାସ କରୁଥିବେ, ଯାହାକି ତଳ ସ୍ତରରେ କୌଣସି ଆଲୋଚନା ହେଉନାହିଁ। କିନ୍ତୁ ପ୍ରଶ୍ନଟା ଯେମିତି ଆମେ କହୁଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇସାରା କୁଆଡ଼େ, ବର୍ତ୍ତମାନ ତାକୁ ନେଇ ଅନେକ ସନ୍ଦେହ ଘନୀଭୂତ ହେଉଛି। ହୁଏତ ଆମେ ଯେତେବେଳେ କହୁଥିଲେ ଆଲୋଚନା ଚାଲିଛି ସିଟ୍ ଭାଗବଣ୍ଟା କଥା, ସିଟ୍ ସେୟାରିଂ ଛିଡ଼ିଲା ନାହିଁ, ହୁଏତ ସେତେବେଳେ କୁହାଗଲା ଯେ କି ମନମୋହନ ସାମଲ ମନା କଲେ, କିନ୍ତୁ ଏଠି କଥା କୁହାଯାଉଛି ଯଦି ଚାଲିଛି କିଛି ଆଲୋଚନା ଚାଲିଛି। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କର ବୟାନ ଆକୁ ନେଇ ଗୋଟେ ପ୍ରକାର ଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ହୁଏତ ଏଠି ଚର୍ଚ୍ଚା ବଢ଼ିବା ବା କମିବା ବଦଳରେ ଆହୁରି ମଧ୍ୟ ଏଟାକୁ ବଢ଼ୁଛି ଯେ ବାସ୍ତବିକ କ'ଣ ଚାଲିଛି, ଘଟଣା ସତ୍ୟତା କ'ଣ। ହୁଏତ ୟାର ଭିତରେ କୁହାଯାଉଛି 12 ତାରିଖରେ କିଛି ଗୋଟେ ଘଟିବାକୁ ଯାଉଛି, ଚର୍ଚ୍ଚା ହେଉଛି କି ଦିଲ୍ଲୀରେ କିଛି ଏନଡିଏର ମଧ୍ୟ ବୈଠକ ହେବାର ଅଛି, ଯେଉଁଥିରେ କି କିଛି ପୁରୁଣା ସହଯୋଗୀଙ୍କ ସହିତ ଆଲୋଚନା ଚାଲିଥିଲା, ତା ଉପରୁ ଗୋଟେ କ୍ଲାରିଟି ଆସିପାରେ।
ବିଲକୁଲ ଅଜେଶ, ବହୁତ ଗୁଡ଼ିଏ ଦିଗ ବର୍ତ୍ତମାନ ରହୁଛି, କାହିଁକିନା ଆମେ ଯଦି କେବଳ ଆନାଲିସିସ୍ କରିବା, ସେଥିରେ ଏଇ ସବୁ ଦିଗକୁ ଟିକେ ଅଧିକ ଅନୁଶୀଳନ କରିବାର ଏଇଥିପାଇଁ ଆବଶ୍ୟକତା ରହୁଛି।
ଯେଉଁମାନେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକେ ପାଣ୍ଡିଆନଙ୍କ ସହ ମାତ୍ର 13 ସେକେଣ୍ଡର ଭିଡିଓ ରହିଲା, କିନ୍ତୁ ସେଇ 13 ସେକେଣ୍ଡ ଭିତରେ ଏଇ ଦୁଇଟି ଶବ୍ଦ ମିଛ ଏବଂ ଗୁଜବ, ଏଇ ଦୁଇଟି ଶବ୍ଦ ବର୍ତ୍ତମାନର ସମୟରେ, ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ମେଣ୍ଟ କଥା ମେଣ୍ଟ ଭିତରେ କେତେ ଅଧିକ ପ୍ରାସଙ୍ଗିକ ରହୁଛି। ଧନ୍ୟବାଦ ଅଜେଶ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ଫେରିବା ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଆପଣ ଶୁଣିଥିଲେ ଯେମିତି ଭାବରେ ଲତା ଉସେଣ୍ଡି ତାଙ୍କର ପ୍ରତିକ୍ରିୟା ରଖିଲେ। 2 ଦିନ ପୂର୍ବରୁ ଆମକୁ ପ୍ରତିକ୍ରିୟା ମିଳିଥିଲା ମନମୋହନ ସାମଲଙ୍କର, ଗତକାଲି ମିଳିଲା ପ୍ରତିକ୍ରିୟା ବିଜୟପାଲ ସିଂ ତୋମାରଙ୍କର। ତିନି ଜଣଙ୍କର ସମାନ ଶବ୍ଦ ଥିଲା, ସମାନ ଭର୍ସନ ଥିଲା, ସେମାନେ ମେଣ୍ଟ ନେଇକି ଜାଣିନାହାନ୍ତି, ମେଣ୍ଟ ନେଇକି କୌଣସି ଆଲୋଚନା ହୋଇନି, ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି, ଦଳ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛି ସମ୍ପୂର୍ଣ୍ଣ ଆସନରେ ପ୍ରାର୍ଥୀ ଦେବା ପାଇଁ। ବିଜେପି ଆଇଦର ବିଜେପି ସବୁ ଜାଣିଶୁଣି ବିଜେପିର ତୃଣମୂଳ ସ୍ତରର ନେତାମାନଙ୍କୁ କ୍ଲିୟର କଟ୍ କହିବାକୁ ମନା କରାଯାଇଥାଇପାରେ, କିମ୍ବା ସେମାନେ ଶୀର୍ଷ ସ୍ତରରେ ଯେହେତୁ ଆଲୋଚନା ଚାଲିଛି ସେମାନେ ଏଥିରେ ମୁଣ୍ଡ ନ ଖେଳେଇଥାଇ ପାରନ୍ତି। କଣ ହୋଇପାରେ ଏସବୁ ଦିଗ?
ଦେଖନ୍ତୁ ବନ୍ଦିତା, ଆମେ ଦୁଇଟା ଦିଗ ଉପରେ ଆଲୋଚନା କରିବା। ଗୋଟିଏ ହେଉଛି ଦିଲ୍ଲୀର ବୈଠକ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଏବଂ ଦିଲ୍ଲୀ ବୈଠକ ଫେରିବା ପରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ତାଙ୍କର ପ୍ରତିକ୍ରିୟା। କିନ୍ତୁ ଜଣେ ଲୋକ ପୁରାପୁରି ଷ୍ଟାଣ୍ଡ ଆରମ୍ଭରୁ ରଖିଛନ୍ତି, ସେ ହେଉଛନ୍ତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ଗୋଟିଏ ଷ୍ଟାଣ୍ଡ ରଖିଛନ୍ତି ଯେ ମେଣ୍ଟ ହେବାର ନାହିଁ। ଦିଲ୍ଲୀ ବୈଠକ ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ମେଣ୍ଟ ହେଉନାହିଁ, ମେଣ୍ଟ ହେବ ନାହିଁ, ଏଭଳି କିଛି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀ ବୈଠକ ପରେ ଆଉ ଗୋଟିଏ ବଡ଼ କଥା ସେ ବୟାନ ରଖୁଛନ୍ତି ଯେ ମେଣ୍ଟ ଚର୍ଚ୍ଚା ହୋଇନାହିଁ, ମେଣ୍ଟ ହେବ ନାହିଁ ଆଉ ମେଣ୍ଟ ଚର୍ଚ୍ଚା ହୋଇନାହିଁ, ଦୁଇଟି ଭିନ୍ନ ଦିଗ। ଏବଂ ରାଜନୀତିରେ ଯେତେବେଳେ ଗୋଟିଏ କଥା କୁହାଯାଏ, ଗୋଟିଏ ଶବ୍ଦ ବା ଗୋଟିଏ ଧାଡ଼ି କୁହାଯାଏ, ତାର ଭିନ୍ନ ଦିଗ ଥାଏ। ଅଣ୍ଡର କରେଣ୍ଟ ଆଉ ଗୋଟିଏ ମଧ୍ୟ ଦିଗକୁ ଇସାରା ଦେଉଥାଏ। ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୁଇଟି ଶବ୍ଦ, ଗୋଟିଏ ଧାଡ଼ି କହିଲେ ଯେ ତାକୁ ନେଇ ଯେମିତିକି ଭିନ୍ନ ଭିନ୍ନ 13 ସେକେଣ୍ଡରେ 13ଟି ପ୍ରଶ୍ନ, ଅସମାହିତ ପ୍ରଶ୍ନ ରହିଛି। ସମାନ ଢଙ୍ଗରେ ଏଇ ଯେଉଁ କ୍ରୋନୋଲୋଜିକୁ ଯଦି ଦେଖିବା, ଯେମିତିକି ନଳିନୀ ସାର୍ କହୁଥିଲେ, ଗୋଟେ ହେଉଛି ଦିଲ୍ଲୀ ବୈଠକ ପୂର୍ବର ପ୍ରତିକ୍ରିୟା ଏବଂ ଦିଲ୍ଲୀ ବୈଠକ ପରର ପ୍ରତିକ୍ରିୟା। ଦିଲ୍ଲୀ ବୈଠକ ପରର ପ୍ରତିକ୍ରିୟାରେ ଆପଣ ଦେଖିଥିବେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟା, ରାଜ୍ୟ ସଭାପତି ହୁଅନ୍ତୁ ବା ରାଜ୍ୟ ନିର୍ବାଚନ ପ୍ରଭାରୀ ହୁଅନ୍ତୁ ବା ରାଜ୍ୟ ନିର୍ବାଚନ ସହପ୍ରଭାରୀ ହୁଅନ୍ତୁ, ଅର୍ଥାତ୍ ମନମୋହନ ସାମଲ, ଯେଉଁ ବିଜୟପାଲ ସିଂ ତୋମାର ଏବଂ ତା ସହିତ ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ଦେଖିବେ, କୌଣସି ସମୟରେ ମେଣ୍ଟକୁ ନେଇ ଯେଉଁ କାର୍ଡ ଖୋଲିବା କଥା ସେମାନେ କୌଣସି କାର୍ଡ ଖୋଲୁନାହାନ୍ତି। ଏବଂ ଗୋଟିଏ କଥା, ତିନି ଜଣଙ୍କର ଯଦି ଆମେ ପ୍ରତିକ୍ରିୟାକୁ ଦେଖିବା, ସେମାନେ ସିଧାସଳଖ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ନିର୍ବାଚନରେ ଲଢ଼ିବ, 21 ଲୋକସଭା କ୍ଷେତ୍ରରେ ଲଢ଼ିବ। ଇଏ କଥା ପ୍ରଥମ କଥା। କିନ୍ତୁ ଯଦି ଶୀର୍ଷ ସ୍ତରରେ ଆଲୋଚନା ହେଉଥାଏ ବା ଶୀର୍ଷସ୍ତରୀୟ ନେତୃତ୍ୱ ରାଜ୍ୟ ବିଜେଡିର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରୁଥାନ୍ତି ବା ଏମାନଙ୍କୁ ସାଇଡ୍ ଲାଇନ୍ ରଖି ସେମାନେ ଯଦି ଡିସ୍କସନ୍ କରୁଥାନ୍ତି, ତାହେଲେ ହୁଏତ ଇଏ ମେଣ୍ଟ ଚର୍ଚ୍ଚା ଆହୁରି ଆଗକୁ ବଢ଼ିପାରେ। ଏବଂ ଅନ୍ୟ ଆଉ ଗୋଟିଏ ଦିଗ ହେଉଛି, ତାହା ହେଉଛି ଯେ ଦିଲ୍ଲୀ ବୈଠକରେ କୌଣସି ଷ୍ଟ୍ରାଟେଜି କରାଯାଇଛି କି, କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ଷ୍ଟ୍ରାଟେଜି କରିଛନ୍ତି? କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଲା, ଦଳୀୟ କର୍ମୀ କୁହନ୍ତୁ, ତଳସ୍ତରର ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଆକ୍ରୋଶ ଦେଖିବା ପାଇଁ ମିଳୁଥିଲା, ଯାହା ଦଳୀୟ ସୂତ୍ରରୁ ଖବର ରହିଛି। କୌଣସି ପରିସ୍ଥିତିରେ ରାଜ୍ୟ ନେତୃବୃନ୍ଦ କିଛି ନେତା ଯେଉଁମାନେ ରହିଛନ୍ତି ସେମାନେ ମେଣ୍ଟ ସପକ୍ଷରେ ନାହାନ୍ତି। ଏବଂ ଯଦି ଆମେ କହିବା ତାହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ନେତୃବୃନ୍ଦ କିଛି ମେସେଜ ଦେଇଛନ୍ତି କି ଏଭଳି ଯଦି ଆମେ ମେଣ୍ଟକୁ ନେଇ ଆଗକୁ ବଢ଼ିବା ତାହେଲେ କର୍ମୀ ସ୍ତରରେ ଏକ ପ୍ରକାର ଯେଉଁ ମୋରାଲି ଡାଉନ୍ ହେବେ। ନିର୍ବାଚନ ଆସୁଛି, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯଦି କର୍ମୀମାନେ ଡାଉନଫଲ୍ ହେବେ, ତେଣୁ ଏହା ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି ହେବ। ତେଣୁ ସେଭଳି କିଛି ଦିଲ୍ଲୀ ଦରବାରରେ କିଛି ଗୋଟେ ଷ୍ଟ୍ରାଟେଜି ହେଇଛି କି, ଯେଉଁଥିପାଇଁ କି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ହୁଅନ୍ତୁ, ଲତା ଉସେଣ୍ଡି କୁହନ୍ତୁ, ତାଙ୍କର ତିନି ଜଣଙ୍କର ଯଦି ପ୍ରତିକ୍ରିୟା ଦେଖିବେ କୋଉଠି ନା କୋଉଠି ସମାନ ପ୍ରତିକ୍ରିୟା ରହୁଛି। ଏକା ଲଢ଼ିବୁ, 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ରରେ ଲଢ଼ିବୁ ଏବଂ ମେଣ୍ଟ ଚର୍ଚ୍ଚା ହୋଇନାହିଁ। ତିନି ଜଣ ସାରା ଷ୍ଟାଣ୍ଡ ଗୋଟିଏ ନେଉଛନ୍ତି। ତେବେ ଯେତେବେଳେ ତିନି ନେତୃବୃନ୍ଦ ଷ୍ଟାଣ୍ଡ ନେଉଛନ୍ତି, ଦୁଇଟି ଦିଗ ବୁଝେଇବ, ଏଥିପାଇଁ ଷ୍ଟ୍ରାଟେଜି ହେଇଥାଇପାରେ ବା ରାଜ୍ୟ ନେତୃବୃନ୍ଦ ବାସ୍ତବିକ ଭାବରେ ମେଣ୍ଟକୁ ନେଇ ଏମାନେ ଷ୍ଟାଣ୍ଡ ତାଙ୍କର କ୍ଲିୟର କରୁଛନ୍ତି ଅଥବା ସେମାନେ ବିଜୁ ଜନତା ଦଳ ସହିତ ମେଣ୍ଟରେ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏବଂ ଅନ୍ୟପଟେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କଥା କୁହାଯାଉଛି ଯେ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ଇସାରା
କହୁଥିଲେ ଦୁଷ୍ମନ୍ତ, ନେତା, କର୍ମୀ ଏବଂ ଭୋଟର ତିନିଟି କ୍ୟାଟାଗୋରୀରେ ଯଦି ଆମେ ଦେଖିବା, ନେତାମାନଙ୍କର ବି କନଫ୍ୟୁଜନ ଅଛି। ଯେଉଁମାନେ ଦଳ ବଦଳ କରିଛନ୍ତି ସେମାନେ ତ ଆହୁରି କନଫ୍ୟୁଜନ ଭିତରେ ଅଛନ୍ତି। କର୍ମୀମାନେ ତୃଣମୂଳ ସ୍ତରରେ କ୍ଲିୟର ହୋଇପାରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବା ପରଠୁ ଆଜି ପର୍ଯ୍ୟନ୍ତ 10 ତାରିଖ ହୋଇଗଲା, ଆଉ 2 ଦିନ ପରେ ଗୃହମନ୍ତ୍ରୀ ଅମିତ ଶାହା ଆସିବେ, ବିଜେପିର ଚାଣକ୍ୟ ଆସିବେ। କିନ୍ତୁ ଏସବୁ ଭିତରେ ଭୋଟର ବି ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତ ଏ ପୁରା ଯୋଉ ମାହୋଲ ଯେମିତି ଭାବରେ ଅଛି, ଯଦି ଶ୍ରୀଯୁକ୍ତ ବେଉରା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଉ ଗୋଟେ ପ୍ରଶ୍ନ ବି ସାଇଡ୍ରେ ଉଠୁଛି, କିନ୍ତୁ ସେ ପ୍ରଶ୍ନ ନେଇକି ଆମେ ଅଧିକ ଆଲୋଚନା କରିବା ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ପାଇଁ ବର୍ତ୍ତମାନ କମାଣ୍ଡ ଆସୁଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଓଡ଼ିଶାରେ।
କେନ୍ଦୁଝରରେ ଇଡି ଚଢ଼ାଉରେ ମିଳିଲା 30 ଲକ୍ଷ ନଗଦ ଟଙ୍କା। ସେହିପରି 2 କେଜି ଓଜନର ସୁନା ମଧ୍ୟ ମିଳିଛି, ଯାହାର ମୂଲ୍ୟ 1 କୋଟି 24 ଲକ୍ଷ ଟଙ୍କା ହେବ। ଯୋଡ଼ାରେ ବେଆଇନ ଖଣି ଖନନ ମାମଲାରେ ଦୀପକ ଗୁପ୍ତା ଓ ତାଙ୍କ ସହଯୋଗୀଙ୍କର ବଡ଼ବିଲ, ରାଉରକେଲା, ଭୁବନେଶ୍ୱର ଓ କୋଲକାତା ସମେତ 12ଟି ବିଭିନ୍ନ ସ୍ଥାନରେ ଚଢ଼ାଉରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି 2 କେଜି ଓଜନର ସୁନା, 30 ଲକ୍ଷ ଟଙ୍କା ନଗଦ ଆକାରରେ। ଏହା ସହିତ ବିଦେଶୀ ଦାମୀ କାର, ସମ୍ପତ୍ତି କାଗଜପତ୍ର, ଅନେକ ଆପତ୍ତିଜନକ କାଗଜପତ୍ର ମଧ୍ୟ ଜବତ କରିଛି ଇଡି। ଦୀପକ ଗୁପ୍ତାଙ୍କର ସହଯୋଗୀ କମ୍ପାନୀ ନିର୍ଦ୍ଦେଶକଙ୍କର ଆକାଉଣ୍ଟରେ ଥିବା 1.23 କୋଟି ଟଙ୍କା ଫ୍ରିଜ୍ କରିବାକୁ ଦୁଇଟି ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଇଡି। ଏନେଇ ଏକ ଅଭିଯୋଗ ସ୍ୱତନ୍ତ୍ର କୋର୍ଟରେ ଇଡି ତରଫରୁ ଦାଖଲ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ। ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବରେ କାର୍ଯ୍ୟ କରୁଥିବା ବେଳେ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଥିଲା। ଆଉ କିଛି ସପ୍ତାହ ପରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଏନେଇ ତାରିଖ ମଧ୍ୟ ଘୋଷଣା ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ହଠାତ୍ ଭାରତୀୟ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଇଛନ୍ତି ଅରୁଣ ଗୋଏଲ। ଇସ୍ତଫାର କାରଣ ଏଯାଏଁ ଜଣାପଡ଼ିନାହିଁ, କିନ୍ତୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଗ୍ରହଣ କରିଛନ୍ତି। ନିର୍ବାଚନ କମିଶନରେ 3 ଜଣ ସଦସ୍ୟ ରହିଥାନ୍ତି। ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବରେ କାର୍ଯ୍ୟ କରୁଥିବା ବେଳେ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଥିଲା। ଆଉ ଗୋଟାଏ କମିଶନର ପଦ ଖାଲି ମଧ୍ୟ ପଡ଼ିଛି। ଏବେ ଅରୁଣ ଗୋଏଲ ଇସ୍ତଫା ଦେବା ପରେ ଦୁଇଟି ଯାକ କମିଶନର ପଦ ଖାଲି ହୋଇଯାଇଛି। କମିଶନରରେ ଏବେ କେବଳ ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବରେ ରହିଛନ୍ତି। ନଭେମ୍ବର 19ରେ ପୂର୍ବତନ ପ୍ରଶାସନିକ ଅଧିକାରୀ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଥିଲା। ଆଉ ଏହାକୁ ନେଇ ସେତେବେଳେ ବେଶ ବିବାଦ ଦେଖାଦେଇଥିଲା। କେଉଁ ନିୟମ ପ୍ରକ୍ରିୟା ଆଧାରରେ ଏପରି ନିଯୁକ୍ତି ହୋଇଛି, ସେ କଥା ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ଆଉ ଏଥିପାଇଁ କେନ୍ଦ୍ରକୁ ରିପୋର୍ଟ ଦେବାକୁ ବି କୁହାଯାଇଥିଲା। ଅରୁଣ ଗୋଏଲ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ତାଙ୍କୁ ଇସି ଭାବରେ ନିଯୁକ୍ତି ମିଳିଥିବାରୁ ସୁପ୍ରିମକୋର୍ଟ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ଆଗକୁ ସାଧାରଣ ନିର୍ବାଚନ ସହିତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହିତ ଅରୁଣ ଗୋଏଲ ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇ ସ୍ଥିତି ସମୀକ୍ଷା କରୁଥିଲେ। ସୋମବାର ନିର୍ବାଚନ କମିଶନ ଟିମ୍ ଜାମ୍ମୁ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିବାର ରହିଛି। ଆଉ ଏହାପରେ ନିର୍ବାଚନ ତାରିଖ ଘୋଷଣା ହୋଇଥାନ୍ତା, କିନ୍ତୁ ଏହା ପୂର୍ବରୁ ଗୋଏଲଙ୍କର ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖୋଲିଲା ସେଲା ସୁଡ଼ଙ୍ଗ, ଚୀନକୁ ମିଳିଲା ଜବାବ, ସେନାକୁ ମିଳିଲା ଶକ୍ତି। ବିଶ୍ୱର ସବୁଠାରୁ ବଡ଼ 2 ଲେନ୍ ବିଶିଷ୍ଟ ଏ ସୁଡ଼ଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏ ଟନେଲ ଲୋକାର୍ପଣ କରିଛନ୍ତି। ଗୋଟିଏ ଟନେଲ ଲମ୍ବ 1003 ମିଟର ହୋଇଥିବା ବେଳେ ଅନ୍ୟ ଟନେଲର ଲମ୍ବ ହେଉଛି 1595 ମିଟର। ସେଲା ଟନେଲ ଦ୍ୱାରା ଚୀନ ସୀମା ତାୱାଙ୍ଗକୁ ଅତି ସହଜରେ ପହଞ୍ଚିବ। ଏଲ୍ଏସିର ଅତି ନିକଟକୁ ଯୁଦ୍ଧାସ୍ତ୍ର ସହିତ ଯିବା ଆସିବା ସହଜ ହୋଇପାରିବ। ଏହି ଟନେଲ ଅରୁଣାଚଳ ପ୍ରଦେଶର ଆର୍ଥିକ ସ୍ଥିତି ଏବଂ ସାମାଜିକ କ୍ଷେତ୍ରରେ ବୁଷ୍ଟର ଭଳି କାମ କରିବ। ବିଆର୍ଓ ପକ୍ଷରୁ 825 କୋଟି ଟଙ୍କାରେ ଏହି ଟନେଲ ନିର୍ମାଣ କରାଯାଇଛି। ତୱାଙ୍ଗ ସୀମାରେ ଭାରତ ଏବଂ ଚୀନ ସେନା ମଧ୍ୟରେ 2022 ଡିସେମ୍ବରରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏ ଟନେଲ ନିର୍ମାଣ ଦ୍ୱାରା ଭାରତୀୟ ସେନା ସହଜରେ ଯୁଦ୍ଧାସ୍ତ୍ର ସହିତ ତୱାଙ୍ଗରେ ପହଞ୍ଚି ପାରିବ, ଚୀନକୁ କଡ଼ା ଜବାବ ଦେବ।
ପ୍ରତିଦିନ 3000 କାର, 2000 ଟ୍ରକ୍ ବିନା କୌଣସି ଟ୍ରାଫିକ୍ ସମସ୍ୟାରେ ଟନେଲରେ ଯିବା ଆସିବା କରିପାରିବେ। ଅରୁଣାଚଳ ଗସ୍ତ ପୂର୍ବରୁ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଶନିବାର ସକାଳୁ ସକାଳୁ ହାତୀ ପିଠିରେ ବସି ବୁଲିଥିଲେ ପ୍ରଧାନମନ୍ତ୍ରୀ। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ ଜୋରହାଟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ତୈଳ, ଗ୍ୟାସ୍, ରେଳ ଏବଂ ଗୃହ ନିର୍ମାଣ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଥିସହିତ କଂଗ୍ରେସ ଏବଂ ଆଇଏନ୍ଡିଆଇଏ ମେଣ୍ଟ ଉପରେ ମଧ୍ୟ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। 6 ବର୍ଷ ପରେ ପୁଣି ବିଜେପି ସହିତ ମେଣ୍ଟ କରିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ବିଜେପି, ଟିଡିପି ଏବଂ ଅଭିନେତା ପବନ କଲ୍ୟାଣଙ୍କର ଜନସେନା ପାର୍ଟି ମଧ୍ୟରେ ମେଣ୍ଟ ସହମତି ହୋଇଛି। ବିଧାନସଭା ଆସନ ଭାଗବଣ୍ଟାକୁ ନେଇ କିନ୍ତୁ ଅଙ୍କ ଛିଡୁନି। ଆନ୍ଧ୍ରପ୍ରଦେଶରେ 25ଟି ଲୋକସଭା ଆସନ ରହିଥିବା ବେଳେ କେବଳ ସିଟ୍ ଫର୍ମୁଲା ହେଉଛି 17, 6 ଏବଂ 2, ଅର୍ଥାତ୍ 17ଟି ଆସନ ଚନ୍ଦ୍ରବାବୁଙ୍କ ଟିଡିପି ପ୍ରାର୍ଥୀ ଦେବ।
ମେଣ୍ଟ ଚର୍ଚ୍ଚା ଏବଂ ଦ୍ୱନ୍ଦ୍ୱ ଭିତରେ ନବୀନଙ୍କର ଯେଉଁ 13 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଛି ଭିକେ ପାଣ୍ଡିଆନଙ୍କ ସହ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ରାଜନୀତି ମହଲରେ ଆଲୋଚନା ଆରମ୍ଭ ହୋଇଗଲାଣି କି ପ୍ରକୃତରେ ଏଇ ଭିଡିଓଟି କେଉଁ ଆଡ଼କୁ ଇସାରା କରୁଛି। ଏ ଭିଡିଓରେ ଯେଉଁ ସବୁ ଶବ୍ଦର ବ୍ୟବହାର କରାଯାଇଛି ତାହା ମେଣ୍ଟ ଆଡ଼କୁ ନୁହେଁ ତ, ବିଜେପିର ବରିଷ୍ଠ ନେତା ଆଡ଼କୁ ନୁହେଁ ତ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି କିମ୍ବା ମେଣ୍ଟ ହେବନି ବୋଲି କହୁଛନ୍ତି କିମ୍ବା ନିଜେ ପ୍ରସ୍ତୁତ ଥିବା କଥା କହୁଛନ୍ତି। ଆଉ ଗୋଟେ କାରଣ ବି ହୋଇପାରେ, ଆଉ ଗୋଟେ ଆଡ଼କୁ ବି ଇଙ୍ଗିତ କରୁଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୁଏତ ପୁରା ନିର୍ବାଚନ ଯେହେତୁ ଆଗାମୀ ସମୟରେ ଅଛି, ବହୁତ କମ ଦିନ ହାତରେ ରହିଲା, ବହୁତ କମ ସମୟ ରହିଲା ହାତରେ, ତ ହୁଏତ ନିର୍ବାଚନ ପାଇଁ ଓଭରଅଲ୍ ପରିପ୍ରେକ୍ଷୀରେ ବି ଏ କଥା ହୋଇଥାଇପାରେ। କିନ୍ତୁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସିଯାଇଛି, ଯେହେତୁ ମେଣ୍ଟ ନେଇକି ଆଲୋଚନା, ପରିକଳ୍ପନା, ଗୁଜବ, ମିଛ, ସତ, ଏ ସବୁ କନଫ୍ୟୁଜନ, ଏ ସବୁ ଶବ୍ଦର ଖେଳ ବର୍ତ୍ତମାନ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ପାତ୍ର, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ଯେମିତି ହେଲେ ସାମ୍ନାକୁ ଆସିବ, ବିଶେଷଜ୍ଞମାନେ ଏ ନେଇକି ବି ମତ ରଖିବେ କି ଯଦି ବିଜେପି ବିଜେଡି ମେଣ୍ଟ ହେଲା କିମ୍ବା ଯଦି ବିଜେପି ବିଜେଡି ମେଣ୍ଟ ହେଉଛି, ତାହେଲେ ଏହା କାହା ପାଇଁ ଅଧିକ ଫାଇଦା ଦେବ, କାହାକୁ ଅଧିକ ଖରାପ ପୋଜିସନକୁ ନେଇଯିବ, କିମ୍ବା ଏ ମେଣ୍ଟ ପାଇଁ ସବୁଠୁ ଅଧିକ ଆଗ୍ରହୀ କିଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଅନୁଧ୍ୟାନ କରୁଛୁ ସେଇଥିରୁ ଜଣାପଡ଼ୁଛି ଯେ ଏଇଭଳି କୌଣସି ଜାଗାରେ ସ୍ଥିତି ବହୁତ କମ୍ କିମ୍ବା ହେଇନାହିଁ କହିଲେ ଚଳେ, ଯେ ଦୁଇଟି ପରସ୍ପର ବିରୋଧୀ, ଯେମିତିକି ଯେଉଁ ରାଜ୍ୟରେ ମୁଖ୍ୟ ବିରୋଧୀ, ପ୍ରମୁଖ ବିରୋଧୀ ଏବଂ ଯେଉଁ ଦଳ ଶାସକ ଦଳ ଭିତରେ ଗୋଟେ ମେଣ୍ଟ ହେବା, ଯେଉଁ ମେଣ୍ଟ ଭିତରେ ଯେଉଁଟା ହେଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ହୁଏ ତାହେଲେ ୟାର ଫଳାଫଳ ବି ଅତି ଆଶ୍ଚର୍ଯ୍ୟଜନକ ହେବ, ଏହା ମୁଁ ଆଜିଠାରୁ ଅନୁମାନ କରିନେଉଛି। ଏଇଧର ଏମିତି ହେଇପାରେ, ଆମେ ପୁରୁଣା ରାଜନୀତିରେ ସବୁ କଥା ଏମିତି ହୁଏ, ଆମେ ପୁରୁଣା ଅନୁଭବ, ପୁରୁଣା ସଂଖ୍ୟା, ପୁରୁଣା ଇତିହାସକୁ ନେଇକି ନୂଆକୁ ସେଇଥିରୁ ଆମେ ଆବିଷ୍କାର କରିବା। କିନ୍ତୁ ରାଜନୀତିରେ ଫଳାଫଳ କ'ଣ ହେବ ସେଇ ଜିନିଷ ଗୁଡ଼ା ଅତି ବିସ୍ମୟକର ହୋଇପାରେ, ଆଶ୍ଚର୍ଯ୍ୟଜନକ ହୋଇପାରେ, ଚକିତ ହୋଇପାରେ କିମ୍ବା ଅତ୍ୟନ୍ତ ସାଧାରଣ ହୋଇପାରେ। ଏଇସବୁ ଘଟଣା ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଯଦି ମେଣ୍ଟ ହୁଏ ଲାଭ କାହାର ହେବ ଆଉ କିଏ ଏଥିପାଇଁ ଆଗ୍ରହ ପ୍ରକାଶ କରିଥିଲା। ନର୍ମାଲ ଏମିତି ଦେଖାଯାଏ ଯେ ପ୍ରଥମ ଏଇ ଯୁଦ୍ଧଟା ସେମାନଙ୍କ ଭିତରେ ବି ଏଇ କୋଶ୍ଚିନ୍ଟା ଆରମ୍ଭ ହୋଇଥିଲା, ଯେତେବେଳେ ମେଣ୍ଟ କରିବା ପୂର୍ବରୁ ଏମାନେ ଏଇ ଜିନିଷଟାକୁ, ଏଇ ପଏଣ୍ଟଟାକୁ ସେମାନେ ଯେଉଁ ପଏଣ୍ଟ ତିନି ଚାରିଟା ରଖିଥିଲେ ଆଲୋଚନା ପୂର୍ବରୁ, ଯେଉଁମାନେ ଯେଉଁଟା କହିଲେ, ଯେଉଁମାନେ ଦୀପଟା ଲଗେଇଥିଲେ, ହାୱା ତ ପଛର କଥା, ଏଇଟା ଆଲୋଚନା କରିଥିଲେ ଯେ ଯଦି ଏମିତି ହୁଏ ଲାଭ କାହାର ହେବ। ସୋ ୟା ଭିତରେ ଗୋଟେ ଜିନିଷ ହେଲା, ମୋର କାହିଁକି ଅନୁଭବ ହୁଏ ଏଇମାନେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ଯୋଜନାବଦ୍ଧ ଭାବେ ବିଜେଡ଼ିରୁ ଯେଉଁ ପ୍ରାର୍ଥୀମାନଙ୍କ କଥା ଆପଣ କହୁଛନ୍ତି, କେଉଁଠି ବିଜେଡ଼ି ଲଢ଼ିବ ନାହିଁ, ସେଇ ଲିଷ୍ଟଟା ଗୋଟେ ସେମାନେ ହାତେଇବାରେ ସଫଳ ହେଇଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯେ ସେଇ ଲିଷ୍ଟରୁ ସେମାନେ ଜାଣିଗଲେ ଯେ କେଉଁ ଲିଷ୍ଟରେ କେଉଁ ପର୍ଯ୍ୟାୟରେ ଯୁଦ୍ଧରେ everything is fair in love and politics, ଏଇଟା ମୁଁ ଆଗରୁ କହି ରଖେ। ସୋ ଏଇ ଯେଉଁ ଲିଷ୍ଟରୁ ସେମାନେ ଜାଣିଗଲେ ଯେ କେଉଁ କେଉଁ ଜାଗାରେ ବିଜେପି ନିଜର ଟିକେ ଦୁର୍ବଳ ଅଛି କିମ୍ବା ସେଇ ସେଇ ଜାଗାରେ ନିଜକୁ କଣ୍ଟ୍ରୋଭର୍ସିଆଲ ଅଛି କିମ୍ବା ସେଇ ଜାଗାରେ ବିଜେଡ଼ିକୁ ଯଦି ଯୁଦ୍ଧ ଯେଉଁ ଇଏ ପ୍ରାର୍ଥୀ ନ ଦିଏ ତାହେଲେ ଦଳ ପାଇଁ ସେଟା ଲାଭବାନ ହେବ। ସୋ ଏଇ ଯେଉଁ ଲିଷ୍ଟ, ପ୍ରଥମ ଲିଷ୍ଟରୁ ଜାଣିବା ପରେ ସେମାନେ ଦ୍ୱିତୀୟ ଲିଷ୍ଟ ଯେଉଁଥିରେ ଆମେ ଅନୁମାନ ଅନୁଧ୍ୟାନ କରିଥିଲୁ, ଯେଉଁଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ସେ ଯେଉଁ ପାଣ୍ଡିଆନ ଆଉ ବବି ଯେତେବେଳେ ଗଲେ ଦିଲ୍ଲୀ, ନୂଆଦିଲ୍ଲୀ ଗସ୍ତ ଗଲା, ତାପରେ ପରେ ପର୍ଯ୍ୟାୟ ଆସିଲା। ତା ପୂର୍ବରୁ ଯେଉଁ ଭର୍ସନ ସବୁ ଥିଲା ସେମାନଙ୍କ ଭର୍ସନ, ତାପରେ ପାଣ୍ଡିଆନ ଯାଇକି ଆସିବା ଆଣ୍ଡ ଆସିବା ପରେ ମନମୋହନ ସାମଲ ସେଇଠୁ ଦିଲ୍ଲୀରୁ ଫେରିବା। ସୋ ଏଇସବୁ ଘଟଣା ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ାକ ଆସୁଛି, ସେମାନେ ପ୍ରଥମ ପର୍ଯ୍ୟାୟରେ ଚାହୁଁଥିଲେ ଯେଉଁ ଯଦି ରାଜନୈତିକ କୌଶଳ ବୋଲି ଆପଣ ଏହାକୁ ଭାବନ୍ତି, ତାହେଲେ ହାତେଇବା ପାଇଁ ଯେଉଁ ଦୁର୍ବଳ ରାଜ୍ୟ ଗୁଡ଼ାକ, ଦୁର୍ବଳ କନଷ୍ଟିଟ୍ୟୁଏନ୍ସି ଗୁଡ଼ାକରେ ନିଜର ପ୍ରାର୍ଥୀକୁ ସଜ କରିକି ସେଇ ଏଇଟା ଯେଉଁଟା ଦୁର୍ବଳ ଏରିଆ, ସେଇଟା ତାକୁ ଫୋକସ୍ କରିବା ପାଇଁ ବିଜେପିକୁ ପ୍ଲାନ୍ ମିଳିଗଲା और ବିଜେପି ପାଇଁ ଚାନ୍ସ। ମୁଁ ଏହା ମୋର ପର୍ସନାଲ ଅଭିଜ୍ଞତା, ସରି, ପର୍ସନାଲ ଅନୁଭବ। ସେକେଣ୍ଡ ପାର୍ଟ ହେଉଛି ଦ୍ୱିତୀୟ କଥା, ଯେଉଁଠିକି ଆମେ ପଛଘୁଞ୍ଚା ଦେବା ଦାୟିତ୍ୱ। ପଛଘୁଞ୍ଚା ପ୍ରଥମେ ଲିଷ୍ଟଟା ପାଇଗଲେ ଏମାନେ, ବର୍ତ୍ତମାନ ଆଡଭାଣ୍ଟେଜ ପୋଜିସନରେ ରହିଲା ବିଜେପି, ଗୋଟିଏ ଦଳ, ଦୁଇଟା ଦଳ ଭିତରୁ ଯେଉଁଟା ଚାଲିଲା ମେଣ୍ଟ ପାଇଁ ଅର୍ ଯେଉଁ ସହଭାଗିତା ଭିତରେ। ଦ୍ୱିତୀୟ ପର୍ଯ୍ୟାୟ ହେଲା ବର୍ତ୍ତମାନ ଏବେ କରିବେ କ'ଣ? ବର୍ତ୍ତମାନ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଯେଉଁଟା କହୁଛନ୍ତି, ଆମେ ଓଡ଼ିଶାରେ ଅନ୍ୟ କେଉଁଠି ବି ଜାଣନ୍ତୁ, ଓଡ଼ିଶାରେ ସବୁ ଏଇ ଦୁଇଟା ଦଳ ଭିତରୁ ଆମେ ଯେଉଁ ପୂର୍ବ ଏକ୍ସପିରିଏନ୍ସ ଏଇଠି ଯେଉଁ ଆସିଲା, ଯେତେବେଳେ ମେଣ୍ଟ ଥିଲା ବଡ଼ ଭାଇ ପଣିଆ ୱିଦିନ୍ କୋର୍ଟ, ସୋ ଏ ବଡ଼ ଭାଇ ପଣିଆଟା କାହାର ରହିବ? ଧରନ୍ତୁ ଏଇଥିରେ ଅନକୋଶ୍ଚିନେବଲ୍ ଯେ ଯିଏ ଯେକୌଣସି ଦଳ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ, ଯେମିତିକି ଆମ ବିହାରର ଉଦାହରଣ ପାଇଛୁ। କିନ୍ତୁ ବଡ଼ ଭାଇ ପଣିଆ ବିଭିନ୍ନ ବିଭାଗର ଯେଉଁ ବିଭାଗର ଦାୟିତ୍ୱ, ମନ୍ତ୍ରୀ ପଦ, କର୍ପୋରେସନ ପଦ, ଯେ ଇଭେନ୍ ଯେଉଁ ନିଷ୍ପତ୍ତି ଗ୍ରହଣ କରିବା, ଯେଉଁ ଦଳୀୟ ଯେଉଁ ଏମାନଙ୍କର ଯେଉଁ ଆଇଡିଓଲୋଜି ତାକୁ ସୁହାଇଲା ଭଳିଆ ନିଷ୍ପତ୍ତି କଲେ ତାକୁ ଗ୍ରହଣ କରିବା ଆଣ୍ଡ ତାକୁ ବିରୋଧ କରିବା, ଏଇ ଦୁଇଟା ଜାଗାରେ ବଡ଼ ଭାଇ ପଣିଆ ଅର୍ ବିଗ୍ ବ୍ରଦର ବିଗ୍ ହ୍ୟାଣ୍ଡେଡ୍ କାହାର ରହିବ? ସେଇଠି ନିହାତି ଭାବେ ଆସିଥିବ ଯେ ଯେଉଁ ଦଳ ଅଧିକ ସଂଖ୍ୟାଗରିଷ୍ଠତା ଜିତିବ, ଦଳ ହେଇଥିବ, ତାର କଥା ହିଁ ରହିବ। କିନ୍ତୁ ଯେଉଁ ମାଇନରିଟିର ରୋଲ୍ କ'ଣ ରହିବ, ୟାକୁ ନେଇକି ବି ତା ଭିତରେ ଅଙ୍କ କଷା ଚାଲିଥିବ, କଳ୍ପନା ଜଳ୍ପନା ପ୍ରକାଶ ପାଇଥିବ, ଆଲୋଚନା।
ଆଚ୍ଛା, ସେ ନେଇକି ଟିକେ ସୂତ୍ରରୁ ମଧ୍ୟ ସୂଚନା ମିଳିଥିଲା ଶ୍ରୀଯୁକ୍ତ ପାତ୍ର କି ଯେତେବେଳେ ସିଟ୍ ସେୟାରିଂର କଥା ସାମ୍ନାକୁ ଆସିଛି, ହୁଏତ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି କିମ୍ବା ଯେଉଁ କେତେଜଣ ବରିଷ୍ଠ ବିଜେପି ନେତା ଅଛନ୍ତି, ସେମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ନିର୍ଦ୍ଦିଷ୍ଟ ଦୁଇଟି ଲୋକେସନ କଥା ଯଦି କହିବା, ଭୁବନେଶ୍ୱର ଏବଂ ପୁରୀ।
ଏଇଟା ସାଧାରଣ କଥା ହଁ, ଏଇଟା ଯୋଉ ସାଧାରଣ କଥା, ଦେଖନ୍ତୁ, ଯେକୌଣସି ଜାଗାରେ ମେଣ୍ଟ ହେବା ପାଇଁ ଯାଇଛନ୍ତି, ବହୁତ ଲୋକ ତାକୁ ଅପୋଜ କରିଛନ୍ତି ଆଉ ଆମେ ଏକଲା ଚାଲ, ଏକଲା ଚଲ, ଆମେ ସବୁ କରିଦେବା କହିଛନ୍ତି। କିନ୍ତୁ ପରବର୍ତ୍ତୀ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଛି, ଆଉ ସେଇମାନେ ହିଁ ଚିଟପଟାଙ୍ଗ ମାରିଥିବେ। ପୂର୍ବତନ ଇଲେକ୍ସନ ଗୁଡ଼ାକରେ ଆମେ ଦେଖିଛେ, ଆଉ ସେଇମାନେ ହିଁ ପ୍ରମୁଖ ରୋଲ ଗ୍ରହଣ କରିଥାନ୍ତି ମେଣ୍ଟ ଭାଙ୍ଗିବାରେ ଇତ୍ୟାଦି। କିନ୍ତୁ ରିଏଲିଟିକୁ ଯିବା ପାଇଁ କୌଣସି ଲୋକ, କୌଣସି ନେତା ବର୍ତ୍ତମାନ ପସନ୍ଦ କରିନାହାନ୍ତି, କାରଣ ଏଇଟା ଗୋଟେ ଜିନିଷ ହେଉଛି ଆଡଜଷ୍ଟମେଣ୍ଟ, ଆଡଜଷ୍ଟମେଣ୍ଟ, ଆଡଜଷ୍ଟମେଣ୍ଟ।
ବିଲକୁଲ। ଆଚ୍ଛା, ଏସବୁ ଭିତରେ ଦୁଷ୍ମନ୍ତ, ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କଥା କହୁଛେ, ସେଇ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଇ କଥା ନେଇକି ପ୍ରଥମେ ସଂକେତ ଦେଇଥିଲେ ଏବଂ ଏକଥା ବି କହିଥିଲେ କି ଦଳର ନେତୃତ୍ୱ, ଶୀର୍ଷ ସ୍ତରର ନେତୃତ୍ୱ ଏ ନେଇକି ନିଷ୍ପତ୍ତି ନେବେ। ବର୍ତ୍ତମାନ ସେଇ ବିଜେପି ଦଳର ତିନି ଜଣ ବରିଷ୍ଠ ନେତା, ଆମେ ଯଦି କହିବା ରାଜ୍ୟ ସଭାପତିଙ୍କ କଥା, ନିର୍ବାଚନ ପ୍ରଭାରୀଙ୍କ କଥା, ସହପ୍ରଭାରୀଙ୍କ କଥା, ତିନି ଜଣ ନେତା ଏ କଥାକୁ ପୁରାପୁରି ଖଣ୍ଡନ କରିସାରିଲେଣି। କଣ ଲାଗୁଛି ଆପଣଙ୍କୁ? ଗୋଟେ ମହଲରେ ଏକଥା ବି ଚର୍ଚ୍ଚା ହେଉଛି କି ହୁଏତ ବିଜେପି ବିଜେଡି ଉପରେ ପ୍ରେସର ପଲିଟିକ୍ସ ଆପ୍ଲାଏ କରୁଛି, ସିଟ୍ ସେୟାରିଂକୁ ନେଇକି ତ କଥା ହେଲା ନାହିଁ, ବର୍ତ୍ତମାନ ପ୍ରେସର ଆରାଇଜ କରିବାକୁ ଚେଷ୍ଟା କରୁଛି, ଏମିତି କିଛି ହୋଇଥାଇପାରେ କି?
ଦେଖନ୍ତୁ ବନ୍ଦିତା, ଆମେ ଯେଉଁ କଥା ଆପଣ କହିଲେ, ଆପଣ ଜାଣିଥିବେ ଯେ ଯେଉଁ କଥା କହୁଛନ୍ତି ଯେ ବୈଠକ ଯେଉଁଦିନ ଚାଲିଥିଲା, ବୈଠକ ପରେ ପରେ ଜୁଏଲ ଓରାମ ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ଉପରେ ନିଷ୍ପତ୍ତି ନେବେ। ଏ କଥା ପ୍ରଥମ କଥା। ଏବଂ ଦିଲ୍ଲୀ ବୈଠକ ପୂର୍ବରୁ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଜୟପାଲ ସିଂ ତୋମାର ମଧ୍ୟ ସମାନ କଥା କହିଥିଲେ ଯେ ମେଣ୍ଟ ନେଇ ସିଏ ଜାଣିନାହାନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବେ। ଅନ୍ୟପଟେ ଅନ୍ୟ ନେତୃବୃନ୍ଦ, ଯେମିତିକି ଲେଖାଶ୍ରୀ ସାମନ୍ତସିଂହାର କଥା କୁହାଯାଉ, ଅନ୍ୟ ବିଧାୟକମାନଙ୍କ କଥା କୁହାଯାଉ, ସେମାନେ ମଧ୍ୟ ଯାହା କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ତେବେ ଏଇଠି ବର୍ତ୍ତମାନ ସମୟରେ ଯେଉଁ ତିନି ତୁଙ୍ଗ ନେତା ଦିଲ୍ଲୀ ବୈଠକ ପରେ ପରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରେସର ଗେମ୍ ବିଜୁ ଜନତା ଦଳ ଉପରେ ଯେଉଁ ସିଟ୍ ସେୟାରିଂକୁ ନେଇ, ବିଶେଷ କରି ବିଧାନସଭା କ୍ଷେତ୍ରକୁ ନେଇ ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ବିବାଦ ବା ଯେଉଁ ସସ୍ପେନ୍ସ ଲାଗି ରହିଛି ଯେ ସିଟ୍ ସେୟାରିଂ ଠିକ୍ ଭାବରେ ହେଇପାରିନି, ଯାହା ଲଗାତାର ଭାବରେ ଗତ 2 ଦିନ ଧରି ଚାଲିଲା ଯେ ବିଧାନସଭା କ୍ଷେତ୍ରକୁ ନେଇ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଏକ ପ୍ରକାର ବୁଝାମଣା ଗୋଟେ ପିକ୍ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଏଭଳି ସମୟରେ ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ଆପଣ ଜାଣିଥିବେ ଯେ ରାଜନୀତିରେ ଯେତେବେଳେ ଗୋଟେ ମେଣ୍ଟ ହେଉଛି, ଦୁଇ ଦଳ ଯେଭଳି ଭାବରେ ନଳିନୀ ସାର୍ ଏବଂ ଶ୍ରୀଯୁକ୍ତ ବେହୁରିଆ କଥା ଦିଗ ଆଡ଼କୁ ଇଙ୍ଗିତ କରୁଥିଲେ ଯେ ରାଜନୀତିରେ ଯେତେବେଳେ ମେଣ୍ଟ ହେଉଛି, ବିଭିନ୍ନ ଦିଗକୁ ଦେଖି ମେଣ୍ଟ କରାଯାଏ, କାରଣ ଆପଣ ଜାଣିଥିବେ ଯେ ଏହାର ପ୍ରଭାବ ଫ୍ୟୁଚର ପ୍ରସ୍ପେକ୍ଟିଭରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥିତି କ'ଣ ରହିବ ସେ ଦିଗକୁ ବି ମଧ୍ୟ ଇଏ ଆଲୋଚନା କରିଥିବେ ଯେ ଯେତେବେଳେ ନିଷ୍ପତ୍ତି ନେବେ। କାରଣ ଆପଣ ଜାଣିଥିବେ ଯେ ମେଣ୍ଟ 9 ବର୍ଷ ରହିଲା, କିନ୍ତୁ 9 ବର୍ଷ ପରେ କ୍ଷମତା ବାହାରେ ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ ଧରି ରହିଛି। ଏବେ 14 ନିର୍ବାଚନରେ ଗୋଟେ ଭୋଟ ସେୟାର ପହଞ୍ଚିଲା, ପୁନର୍ବାର 19ରେ ବିରୋଧୀ ଦଳ ଭୂମିକା ନିଭେଇଲା ଏବଂ 24ରେ କ'ଣ ହେବ ତାହା ବର୍ତ୍ତମାନ କହିହେବନି। ତେଣୁ ଯେତେବେଳେ ଚାନ୍ସେସ୍ ରହୁଛି, ରାଜ୍ୟ ବିଜେପିର ନେତୃବୃନ୍ଦ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ କେନ୍ଦ୍ରୀୟ ଭାଜପା ନେତାଙ୍କ ପାଖରେ ଯେ ଗୋଟେ ଚାନ୍ସେସ୍ ରହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକ୍ସେଲ୍ କରୁଛି, ଗୋଟେ ଚାନ୍ସ ରହୁଛି। ଏବଂ ଆଉ ଗୋଟିଏ ବଡ଼ ତର୍କ ଉପସ୍ଥାପନ କରିଥିଲେ ଯେ ଭାରତୀୟ ଜନତା ପାର୍ଟି 2019ରେ 23ଟି ସିଟ୍ ଜିତିଥିଲା ବିଧାନସଭା ଏବଂ ପାଖାପାଖି 5ରୁ 10 ହଜାର ଭୋଟ ବ୍ୟବଧାନ ଭିତରେ 30ରୁ 35ଟି ସିଟ୍ରେ ପରାଜିତ ହେଇଥିଲା। ତେଣୁ ଏଭଳି ସମୟରେ ପାଖାପାଖି ଯେଉଁ ସିଟ୍ ମାଗିଥିଲା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଯେଉଁ ସିଟ୍ ସେୟାରିଂ କଥା ଆସିଲା, ଏମାନେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଅର୍ଥାତ୍ 55ରୁ 60 ସିଟ୍ ଡିମାଣ୍ଡ କରିଥିଲେ, ଯାହାକୁ ବିଜୁ ଜନତା ଦଳ ଏକ ପ୍ରକାର ଗ୍ରହଣ କରିପାରିନଥିବା ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ରହୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ରାଜନୀତିରେ ଯେତେବେଳେ ବି ଗୋଟେ ଦଳ, ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଯେତେବେଳେ ମେଣ୍ଟ କରୁଛି ଶାସକ ଦଳ ସହିତ, ଅନେକ କିଛି ମୂଲଚାଲ ହେବ। କାରଣ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ।
ରାଜନୀତିରେ ଆଜି କ'ଣ ହେବ, ଗୋଟେ ଘଣ୍ଟା ପରେ କ'ଣ ହେବ, ତାହା ସମସ୍ତଙ୍କୁ ଅଜଣା। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ଏତେ ରହସ୍ୟ ଭିତରକୁ ଚାଲିଗଲାଣି, ଗୋଟେ ଗୋଟେ ଭିଡିଓ, ଗୋଟେ ଗୋଟେ ଯୁକ୍ତି ସାମ୍ନାକୁ ଆସୁଛି, ଗୋଟେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ କେହି କ୍ଲିୟର ହେଇପାରୁନାହାନ୍ତି, କେହି ସ୍ପଷ୍ଟ ହୋଇପାରୁନାହାନ୍ତି। ହୁଏତ ଏସବୁ ଶୀର୍ଷ ସ୍ତରରେ ଆଲୋଚନା ହୋଇଥାଇପାରେ, କିନ୍ତୁ ତୃଣମୂଳ ସ୍ତରରେ ଯେଉଁମାନେ ଭୋଟର ରହିଲେ, ଯେଉଁମାନେ ନେତା ରହିଲେ, କର୍ମୀ ରହିଲେ, ସେମାନଙ୍କ ପାଖରେ କିଛି ବି ହିଣ୍ଟ ନାହିଁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଆମେ ଏନେଇକି କ୍ରମ ଅଧିକ ଜାରି ରଖିବା।